ଦେବଦେବ ମହାଦେବଙ୍କୁ ବି ଶନି ଛାଡ଼ି ନଥିଲେ। ଶନିଦେବ ଏମିତି ଏକ ନାଁ, ଯାହାକୁ ଶୁଣିଲେ ଭଲ ଲୋକଙ୍କର ପ୍ୟାଣ୍ଟ ଓଦା ହେଇଯାଏ। କାହିଁକିନା ମହାଶୟଙ୍କର ଦୃଷ୍ଟି ପଡ଼ିଲେ କେହି ବି ବହୁତ ବଡ଼ ହେଇଥାନ୍ତି, ଆଉ କେହି କେହି ବହୁତ ବଡ଼ ଲୋକରୁ ଗରିବ ହେଇଯାଇଥାନ୍ତି। ଏହା ସତ ଯେ ଶନିଙ୍କର ଦୃଷ୍ଟି କେଉଁ ଦେବତା, କେଉଁ ମଣିଷ ନା କେଉଁ ରାକ୍ଷସ, ତାଠାରୁ କେହି ତ୍ରାହି ପାଇନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ୱୟଂ ଭୋଲେନାଥ ଶିବ ଶଙ୍କର ଶନିଙ୍କ ଦୃଷ୍ଟିରୁ ପାର ପାଇନଥିଲେ। ହଠାତ୍ ଗୋଟେ ଦିନ ଶନିଦେବ ଆସି ମହାଦେବଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ହେ ମହାକାଲ, ମୋତେ କ୍ଷମା କରିବେ, ମୁଁ କାଲି ଆପଣଙ୍କ ରାଶିରେ ଆସୁଛି ଆଉ ମୋ କୋପ ଦୃଷ୍ଟି ଆପଣଙ୍କ ଉପରେ ଦିନ ତମାମ ରହିବ। ଏହା ଶୁଣି ମହାଦେବ ଚିନ୍ତାରେ ପଡ଼ିଗଲେ ଆଉ ଶନିଦେବଙ୍କର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ କିଛି ଉପାୟ ଚିନ୍ତା କଲେ। ଏହାପରେ ଭଗବାନ ଶଙ୍କର ଏକ ହାତୀ ରୂପ ନେଇ ପୃଥିବୀ ପୃଷ୍ଠକୁ ଆସିଗଲେ ଆଉ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମୟ ବିତାଇଲେ। ଆଉ ସନ୍ଧ୍ୟା ହେଲା ପରେ ମହାକାଲ ଭାବିଲେ କି ଏବେ ତ ସମୟ ଗଡ଼ିଗଲାଣି। ଏହା ଭାବି ସେ ପୁଣି କୈଳାସକୁ ନିଜ ରୂପ ଧାରଣ କରି ଫେରି ଆସିଲେ ଆଉ ସେଠି ଦେଖିଲେ ନିଜେ ଶନିଦେବ ତାଙ୍କୁ ସେଠି ଅପେକ୍ଷା କରି ବସିଛନ୍ତି। ମହାଦେବ ପଚାରିଲେ, ଶନିଦେବ, ତୁମର କୌଣସି ଦୃଷ୍ଟି ମୋ ଉପରେ ପଡ଼ିଲା ନାହିଁ। ଏହା ଶୁଣି ଶନିଦେବ କହିଲେ, ହେ ଭଗବାନ ମହାଦେବ, ଆଜି ପର୍ଯ୍ୟନ୍ତ ମୋ କୁଦୃଷ୍ଟିରୁ କେହି ପାର ପାଇନାହାନ୍ତି। ସେଥିପାଇଁ ଆପଣ ଦେବ ଜନ୍ମ ଛାଡ଼ି ପୁରା ଦିନ ପଶୁ ଜନ୍ମ ନେଇଥିଲେ। ଏହା ଶୁଣି ମହାଦେବ ପ୍ରସନ୍ନ ହେଲେ ଆଉ ଶନିଦେବକୁ ଖୁସିରେ କୁଣ୍ଢେଇ ପକାଇଲେ। ଇଏ ଥିଲା ପ୍ରଥମ କାହାଣୀ। ଆହୁରି ଏକ ରୋମାଞ୍ଚକ କାହାଣୀ ଅଛି। ଆଉ ପୁଣି ଥରେ ଏ କାହାଣୀରେ ମହାଦେବ ଶନିଙ୍କର କୋପ ଦୃଷ୍ଟିରୁ ଶିକାର ହେଇଥିଲେ। କାହାଣୀଟି ଏମିତି ଥିଲା, ଦିନେ ଶଙ୍କର ଆଉ ମାତା ପାର୍ବତୀ କୈଳାସରେ ବସିଥାନ୍ତି ଆଉ କଥା ବି ହେଉଥାନ୍ତି। ଆଉ ସେତିକି ବେଳେ ମାତା ପାର୍ବତୀ ମହାଦେବକୁ କହିଲେ, ଆପଣ ତ ପୁରା ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତି, ଆପଣଙ୍କ ହିସାବରେ ଦୁନିଆ ଚାଲେ ଆଉ ଆପଣଙ୍କ କୃପାରେ ଦୁନିଆର ସମସ୍ତେ ପ୍ରାଣୀ କିଛି ନା କିଛି ଲାଭ କରିଛନ୍ତି। କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା, ଆମର ଗୋଟେ ସୁନ୍ଦର ଘର କଲେ ହୁଅନ୍ତାନି? ଏ କଥା ଶୁଣି ମହାକାଳ କହିଲେ, ଠିକ ଅଛି, ତୁମେ ଯେତେବେଳେ କହୁଛ ଏ କଥାକୁ କ'ଣ ମୁଁ ଅଗ୍ରାହ୍ୟ କରିବି? ତୁମ କଥା ଅନୁସାରେ ଘର ଖଣ୍ଡେ କରିବା। ଏହାପରେ ମହାଦେବ ମାତା ପାର୍ବତୀଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଉଆସ ତିଆରି କଲେ ଆଉ ପାର୍ବତୀ ଏହା ଦେଖି ବହୁତ ଖୁସି ହେଇଗଲେ। କିନ୍ତୁ ମହାଦେବଙ୍କ ମନରେ କିଛି ଶଙ୍କା ରହିଯାଇଥିଲା, ତାହା ହେଲା କାଳେ ଶନିଙ୍କର କିଛି ଦୋଷ ଆମ ଉପରେ ନାହିଁ ତ? ଏକଥା ପାର୍ବତୀଙ୍କୁ କହିଲେ ଆଉ ଦୁଇ ଜଣ ଆଲୋଚନା କରେ ବିଚାର କଲେ କି ଥରେ ଯାଇ ଶନିଦେବଙ୍କୁ ଭେଟ କରିବା ପାଇଁ। ଆଉ ଦିନେ ଭୋଲେଶଙ୍କର ବାହାରିଲେ ଶନିଙ୍କ ପାଖକୁ। କିନ୍ତୁ ଯିବା ପୂର୍ବରୁ ମାତା ପାର୍ବତୀଙ୍କୁ କହିଥିଲେ, ଯଦି ଶନିଙ୍କ କୋପ ଆମ ଘର ଉପରେ ରହିଥାଏ, ତାହେଲେ ଗୋଟେ କାମ କରିବ, ସେଠୁ ଥାଇ ମୁଁ ମୋ ଡମ୍ବୁରୁ ବଜେଇଦେବି ଆଉ ସେ ଶବ୍ଦ ଶୁଣିଲା ପରେ ତୁମେ ନିଜେ ନିଜର ଘରଟିକୁ ଭାଙ୍ଗିଦେବ। ଏକଥାରେ ମାତା ପାର୍ବତୀ ବି ରାଜି ହେଇଗଲେ ଆଉ ଶନିଙ୍କ ଅଭିମୁଖେ ବାହାରିଲେ ମହାକାଳ। ସେଠି ପହଞ୍ଚିଲା ପରେ ଶନିଦେବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋର କି ଭାଗ୍ୟ, ଆପଣ ଏଠାକୁ ଆସିଛନ୍ତି, କାରଣ କ'ଣ ଜାଣିପାରେ କି? ମହାଦେବ କହିଲେ, ବହୁତ ଦିନ ହେଲାଣି ଭାବୁଥିଲି ଟିକେ ଆସିବି ଆଉ ଟିକେ ସମୟ ମିଳିଲା, ଆସିଗଲି। ଆଉ ଏମିତି କଥା ହଉ ମହାଦେବ ଦେଖିଲେ ଶନିଙ୍କର ମୋ ଉପରେ କୌଣସି କୋପ ଦୃଷ୍ଟି ନାହିଁ ବୋଧେ, ତେଣୁ ମୋତେ ପଳେଇ ଯିବାର ଅଛି। ଏହାପରେ ସେ ଶନିଙ୍କ ଠାରୁ ବିଦାୟ ନେବାକୁ ଚାହିଁଲେ। ଶନି କହିଲେ, ଏତେ ଜଲ୍ଦି ଆପଣଙ୍କୁ ଛାଡ଼ିବାକୁ ମନ ନାହିଁ, କାହିଁକିନା ଏତେ ଦିନ ପରେ ଆପଣଙ୍କର ମୋ ସହିତ ଭେଟ ହେଇଛି। ତେଣୁ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ଆପଣ ରଖିବେ। ଆଜକୁ ବହୁତ ଦିନ ତଳୁ ଆପଣଙ୍କର ଡମ୍ବୁରୁ ଶବ୍ଦ ମୁଁ ଶୁଣିପାରିନି। ମହାଦେବ କହିଲେ, ଏଇ ଗୋଟେ କଥା, ଠିକ ଅଛି। ଅତି ଖୁସିରେ ଏତେ ଜୋରରେ ବଜେଇଲେ ଯେ ଡମ୍ବୁରୁ ଶବ୍ଦ ଯାଇ କୈଳାସରେ ପହଞ୍ଚିଲା। ଆଉ ମହାଦେବ ପାର୍ବତୀଙ୍କୁ ଦେଇଥିବା କଥା ଅନୁସାରେ ଶିବଙ୍କର ଡମ୍ବରୁ ଶୁଣିଲା ପରେ ନିଜର ଗଢ଼ିଥିବା ସୁନ୍ଦର ଘରଟିକୁ ନିଜ ହାତରେ ଭାଙ୍ଗି ଦେଇଥିଲେ ମାତା ପାର୍ବତୀ। ଏହାପରେ ମହାଦେବ ଫେରି ଦେଖିଲେ ତାଙ୍କର ଘରଟି ଭାଙ୍ଗି ଯାଇଛି ଆଉ ପାର୍ବତୀ ମନ ଦୁଃଖରେ ବସିଛନ୍ତି। ମହାଦେବ ସବୁ ବୁଝିପାରୁଥିଲେ, ହେଲେ କିଛି କହିପାରୁନଥିଲେ।